ସୋମବାର ବାଲେଶ୍ୱରର ବିଭିନ୍ନ ଚର୍ଚ୍ଚରେ ମହାଆଡ଼ମ୍ବର ସହକାରେ ଶାନ୍ତିର ଦୂତ ପ୍ରଭୁ ଯୀଶୁଙ୍କ ପବିତ୍ର ଜନ୍ମଦିନ ତଥା ବଡ଼ଦିନ ପାଳନ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେପି ଲାଖରାଜ ପଞ୍ଚାୟତର ମିତ୍ରପୁର ସ୍ଥିତ ଚର୍ଚ୍ଚ ପରିସରରେ ମଧ୍ୟ ଏହି ପବିତ୍ର ପର୍ବ ଆଡ଼ମ୍ବରରେ ପାଳନ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପ୍ରଭୁ ଯୀଶୁଙ୍କ ପରି ଶାନ୍ତ ଓ କ୍ଷମାଶୀଳ ହେବା ପାଇଁ ସଭିଙ୍କୁ ବାର୍ତ୍ତା ଦେଇଥିଲେ। ପ୍ରଭୁଙ୍କ ନିକଟରେ ସଭିଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ନୀଳଗିରିର ବିଜେଡି ଯୁବନେତା ସନ୍ତୋଷ ଖଟୁଆଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ।
ମୁଁ କହୁଥିଲି ବକ୍ତବ୍ୟ ପ୍ରାରମ୍ଭରେ ଯେ ପୃଥିବୀରେ ସବୁଠୁ ବଡ଼ ପର୍ବପର୍ବାଣି ଯଦି ଥାଏ, ଯେଉଁଟା କି ସବୁ ଧର୍ମର ଲୋକେ ପାଳନ କରିଥାନ୍ତି, ସେ ହେଉଛି ଆଜି ଦିନଟା ବଡ଼ ଦିନ। କାହିଁକି ଏ ବିଷୟକୁ ଯଦି ଆମେ 2 ସେକେଣ୍ଡ ପାଇଁ ଚିନ୍ତା କରିବା, ତାର ମୁଖ୍ୟ କାରଣ ହେବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମଗ୍ର ମାନବ ସମାଜ ପାଇଁ ଯେଉଁ ବାର୍ତ୍ତା, ସେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ବାର୍ତ୍ତା ନୁହେଁ। ସେ ବାର୍ତ୍ତା ହେଉଛି ତ୍ୟାଗର ବାର୍ତ୍ତା, ସେ ବାର୍ତ୍ତା ହେଉଛି କ୍ଷମାର ବାର୍ତ୍ତା, ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟ ବାରମ୍ବାର କହି ଆସିଛନ୍ତି, ଯେଉଁଟାକି ସମଗ୍ର ମାନବ ସମାଜରେ ଆଜି ଚର୍ଚ୍ଚା ହେଉଛି ଯେ ଅନ୍ୟକୁ କ୍ଷମା କରିବା, ନିଜ ଭିତରେ କ୍ଷମା ଏବଂ ତ୍ୟାଗର ଯେଉଁ ଭାବନା ରହିବା, ଇଏ ଏକ ଐଶ୍ୱରିକ ଚିନ୍ତାଧାରା। ଏ କଥା 7000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଏକଥା ଶିଖେଇଥିଲେ ଯେ ଅନ୍ୟକୁ କ୍ଷମା କରି ଶିଖ, ଅନ୍ୟର ଦୋଷ ଦେଖ ନାହିଁ, ନିଜ କର୍ତ୍ତବ୍ୟ କରି ଚାଲ ଏବଂ ପରିଣାମ ଭଗବାନଙ୍କ ଉପରେ ଛାଡ଼ିଦିଅ। ସେଭଳିଆ ଏକ ଚିନ୍ତାଧାରାକୁ ନେଇ ଆଜି ଏ ବଡ଼ଦିନ ସମଗ୍ର ପୃଥିବୀର ବିଭିନ୍ନ ଦେଶରେ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଯଦି ଆମ ସୁକୁମାର ଭାଇଙ୍କ ନାଁ ନ ନେବି, ତାହେଲେ ଭୁଲ ହେଇଯିବ। ଆଜି ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସବୁଠୁ ଅଧିକା ଯଦି କିଏ ପରିଶ୍ରମ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସେ ଖାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ପଚାରୁଥିଲି, ସୁକୁମାର ଭାଇ, ଆମକୁ ସବୁ ଖାଉଛ, ତୁମେ ଖାଅ ଆସିକି, ମୁଁ ରାତି 12ଟା ପରେ ଖାଇବି। ସୁକୁମାର ଭାଇ ଆଲାଦି ଆପଣମାନେ ଆମକୁ ବ୍ୟକ୍ତିଗତ ଭାବରେ ଡାକିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆମମାନଙ୍କ ସମସ୍ତଙ୍କର ଧନ୍ୟବାଦର ପାତ୍ର। ମୁଁ ଖବର ନେଉଥିଲି, 7000 ଅଧିକ ଲୋକ ଭୋଜନ କରିସାରିଲେଣି। ଭୋଜନ ଦାନ ହେଉଛି ଗୋଟେ ଅତ୍ୟନ୍ତ ମହତ୍ ଦାନ ମାନବ ଜୀବନ ଭିତରେ। ତେଣୁ ଏଭଳିଆ ଏକ ପୁଣ୍ୟ ତିଥିରେ, ଏଭଳିଆ ଏକ ବଡ଼ ଦିନରେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା ଏବଂ ଏକ ସୁନ୍ଦର ଚିନ୍ତାଧାରା ଭିତରେ ବାନ୍ଧି ହେବା ଏକ ଐଶ୍ୱରିକ କାମ। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ଥାଉ, ଏ ଅଞ୍ଚଳର ଉନ୍ନତି ହେଉ ଏବଂ ଆପଣମାନେ ସମସ୍ତେ ସୁଖ, ଶାନ୍ତି, ମୈତ୍ରୀରେ ଜୀବନଯାପନ କରନ୍ତୁ। ପୁଣି ଥରେ ଧନ୍ୟବାଦ ଦେବି, ଆମମାନଙ୍କୁ ସମସ୍ତଙ୍କୁ ଏଠି ଏକଜୁଟ କରେଇଛନ୍ତି, ଡକେଇଛନ୍ତି, ନିମନ୍ତ୍ରଣ କରିଛନ୍ତି ଏବଂ ଆଦର ଅଭ୍ୟର୍ଥନା ମଧ୍ୟ କରିଛନ୍ତି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।